ଆଜି କ'ଣ ଏଠି ବହୁତ ସାର୍ ବସିଛନ୍ତି? ଘଟଣା ତ ବୁଝିବନି। କାଲି କ୍ଲାସ ରୁମଟା ଫାଙ୍କା ଥିଲା, ଆଜି ବହୁତ ସାର୍ ବସିଛନ୍ତି। ଯାହା ହଉ, ହଉ ଠିକ ଅଛି, ଯଦି ବସିଛନ୍ତି ଭଲ କଥା। ଆମ କ୍ଲାସ ରୁମକୁ ଆସିଛନ୍ତି ବସିବା ପାଇଁ, କିଛି ମଧ୍ୟ ଆଲୋଚନା କରିବେ, କିଛି କହିବେ, ଆମେ ଶିଖିବୁ। କିନ୍ତୁ ମୋର ଆଜି ଶିଖିବା ପାଇଁ ଆଦୌ ଇଚ୍ଛା ନାହିଁ। ମୁଁ ଆଜି ଖେଳିବି, ପୁରା ଖେଳିବା ପାଇଁ ଇଚ୍ଛା କରୁଛି। କିନ୍ତୁ କ'ଣ କରିବି, ମୋ ସାଙ୍ଗମାନେ କେହି ନାହାନ୍ତି। ମୋ ସାଙ୍ଗମାନେ କୁଆଡ଼େ ଗଲେ? ମୁଁ ଟିକେ ଖୋଜି ଆସେ। କାହିଁ ଏପଟେ ବି କେହି ଦେଖାଯାଉନାହାନ୍ତି, ସେପଟେ ବି କେହି ଦେଖାଯାଉନାହାନ୍ତି, ସେପଟେ ବି କେହି ଦେଖାଯାଉନାହାନ୍ତି। ମୁଁ କାହା ସହିତ ଖେଳିବି? ଖେଳିବା ପାଇଁ ମୁଁ ବହୁତ ଭଲ ପାଏ, ସେ ସାଙ୍ଗମାନେ ନହେଲେ କେମିତି ଖେଳିବି? ଆଜି ନିଶ୍ଚୟ ଯେମିତି ହେଲେ ଖେଳିବି। କାହାକୁ ଗୋଟେ ଖୋଜେ। ଏ ସେଇପଟେ ବୋଧେ କିଏ ଗୋଟେ ଆସୁଛି ସାଙ୍ଗ। ଆରେ ଏଇ ତ ଆସିଲେଣି କିଏ ଆଉ। ଏ ସାଙ୍ଗ, ତମ ଘର କୋଉଠି?
ମତେ ଚିହ୍ନିନୁ?
ଆଁ? କାହିଁ ତୁ ତ କେବେ ଦେଖିନି।
ଭଲିକି ଦେଖିନି ମୁଁ କିଏ?
ଆଁ?
ଭଲିକି ଦେଖ।
ତୁ ସିଙ୍ଗଡ଼ା କି?
ମୁଁ ସିଙ୍ଗଡ଼ା ଭଳିଆ ଦିଶୁଛି ତତେ?
ହଁ, ସେମିତି ଲାଗୁଛୁ। ସିଙ୍ଗଡ଼ାଟା ଯେମିତି ତିନି କୋଣିଆ, ତୁ ସେମିତି ତିନି କୋଣିଆ ହେଇଛୁ। ଆଁ?
ତାହେଲେ ମତେ ଖାଇଦଉନୁ।
ଆଁ? ଖାଇଦେବି?
ହୁଁ।
ଦେଖିବି। ଏ ହବନି ଖାଇ, ଏଟା ଟାଣୁଆଟା, ତୁ ସିଙ୍ଗଡ଼ା ନୁହଁ। ତୁ ଆଉ ଗୋଟେ କଣ ସାଙ୍ଗ, ତୁ କିଏ କହିଲୁ ଦେଖିବା, ମୁଁ ଜାଣିନି।
ଦେଖିନି ମତେ କିଏ?
କିଏ ମୁଁ ଜାଣିନି, କହ ଟିକେ।
ମୁଁ ବା ତ୍ରିଭୁଜ।
କିଏ ଭୁଜ?
ତ୍ରିଭୁଜ।
କେମିତି ତ୍ରିଭୁଜ ହେଲୁ? କଣ ତ୍ରିଭୁଜ ମୁଁ ତ ଜାଣିପାରୁନି। ମୋ ନାଁ ତ ହରି। ହରି ମୋ ବାପା ମା ଦେଇଥିଲେ, ନାଁ ହଉଛି ହରି। ଆଉ ତୁ ତ୍ରିଭୁଜ କଣ ଗୋଟେ? ଏଟା ନା, ଏଟା ଗୋଟେ ନାଁ ନା?
ମୁଁ ତ୍ରିଭୁଜ। ଦେଖେ, ମୋର କେତେଟା ବାହୁ କହନି।
ଆଁ? ବାହୁ? ବାହୁ ମାନେ କଣ ରେ? ଆଁ?
ଦେଖେ।
ଆଁ? ବାହୁ ମାନେ କୋଉଟା? ଏଇ ଯୋଉ ଚାରିପଟେ ଗାର ପଡିଛି?
ହଁ।
ଓହୋ, ଦେଖିଆ, ଏକ, ଦୁଇ, ତଳେ ଗୋଟେ ଅଛି, ବାଁ ପଟେ ଗୋଟେ ଅଛି, ତିନି। ଏ ଡାହାଣ ପଟେ ଗୋଟେ, ତଳେ ଗୋଟେ, ବାଁ ପଟେ ଗୋଟେ। ହଁ, ତିନିଟା, ତିନିଟା ବାହୁ।
ହଁ, ମୋର ତିନିଟା ବାହୁ ବୋଲିକି ମୋ ନାଁ ତ୍ରିଭୁଜ।
ବାହୁରେ ତ୍ରିଭୁଜ କେତେ ହେଲା?
ଦେଖେ ଟିକେ ଭଲ କି।
ହଁ।
ଦେଖିନି କୋଉଠି ଛାଡିଛି କି, ତିନିଟା ଲାଗିଛି ପା।
ଓ ଭୁଜ, ଏଇଟା ବାହୁ।
ହଁ।
ଓ, ଆଚ୍ଛା, ଆମେ ଖେଳିବା। ଆଚ୍ଛା, ତୋ ସାଙ୍ଗରେ ଆଉ କିଏ ଅଛନ୍ତି କି?
ଶୁଣୁ, ଆଉ ଟିକେ ଦେଖେ।
କଣ ଖେଳିବା?
ଆଉ ଟିକେ ଦେଖେ, ଖାଲି ଭୁଜ ଦେଖିଦେଲୁ କି?
କଣ ତୋର ହେଇଛି?
ଦେଖୁନୁ।
ଏଟା ତ
ମୋର କେତେଟା ମୁନିଆ କହନି।
ମୁନିଆ ଏକ, ଦୁଇ, ତିନି।
ହଁ।
ଏକ, ଦୁଇ, ତିନି। ତିନିଟା ମୁନ। ତିନି ମୁନ ସାଙ୍ଗ ତୁ?
ହଁ, ମୁଁ ତିନି ମୁନିଆ ସାଙ୍ଗ।
ସତେ କି?
ହଁ।
ଆଚ୍ଛା, ବହୁତ ଭଲ କଥା।
ସେ ମୁନିଆ ଗୁଡାକୁ କହନ୍ତି ଶୀର୍ଷ।
ଶୀର୍ଷ କହନ୍ତି? ହଉ, ହଉ, ଶୀର୍ଷଟାକୁ ରଖିଥା, ସେ ଶୀର୍ଷରେ ତୁ ଗେଞ୍ଜି ଦେବୁ, ହେଲା ନା?
ହଁ, ତିନି ଶୀର୍ଷ। ହଁ।
ଆଉ କିଏ ଆସିଲେ ତାକୁ ଗେଞ୍ଜି ଦେବୁ, ହେଲା ନା?
ହଉ।
ହଁ, ଜୋରେ ଗେଞ୍ଜିବୁ, ହେଲା?
ହଁ।
ହଁ। ଆଚ୍ଛା, ଆଉ କାହାକୁ ଟିକେ ଡାକ।
ହଁ, ରହ, ରହ, ଆଉ ମୋ ସାଙ୍ଗ ଧରିକି ଆସିବି।
ଆରେ ଏଗୁଡ଼ା କିଏ?
ଦେଖିନି।
ହେଁ? ଇଏ କଣ? ହଁ, ଏମାନେ କିଏ?
ଦେଖ ମତେ, ଆମ ଦି ଜଣଙ୍କୁ ଦେଖ।
ମୁଁ ଏମାନଙ୍କୁ ଦେଖିନି। ତୋର ସାଙ୍ଗ ତୁ ଚିହ୍ନିଥିବୁ ନା ଏମାନେ କିଏ କି? ୟାର ତ ଆଜି କଣ ତୋର ସିନା ତିନିଟା ବାହୁ ଅଛି ଆଉ ତିନିଟା ମୁନିଆ ଅଛି। ଆଉ ୟାର ତ କଣ ଚାରିଟା ଲେଖା ଅଛି।
ହଁ।
କଣ ଇଏ ଚାରିମୁନିଆ କି?
ନାଇଁ ରେ।
ଆଉ?
ଆମେ ଆମର ଚାରି ବାହୁ ବୋଲିକି ଆମେ ଚତୁର୍ଭୁଜ।
ସତେ କି?
ହଁ, ଆମେ ଚତୁର୍ଭୁଜ।
ଆଚ୍ଛା, କାହିଁ କୋଉଟା ଚତୁର୍ଭୁଜ ଦେଖିଆ?
ଦେଖୁନୁ।
ଏକ, ଦୁଇ, ତିନି, ଚାରି।
ହଁ। ହଁ।
ସେଠି ଦେଖିଆ, ଆର ସାଙ୍ଗ ଦେଖିଆ।
ଦେଖ।
ଓହୋ, ଉପର ଲମ୍ବାଟା ହଉଛି ବଡ, ତଳଟା ହଉଛି ସାଇଡ ଦିଟା ହଉଛି ଛୋଟ ଛୋଟ ଅଛି, ନାଇଁ କି?
ହଁ।
ଆଚ୍ଛା, ତୋର ତାହେଲେ ବାହୁ ଗୁଡା ସମାନ ନୁହେଁ?
ନା।
ହେଁ, ତୋର ବାହୁ ଗୁଡା ଅଲଗା ଅଲଗା।
ମୋ ଲମ୍ବ ଦିଟା ସମାନ, ମୋ ଓସାର ଦିଟା ସମାନ।
କିନ୍ତୁ ମୁନିଆ ଗୁଡା ସମାନ?
ହଁ।
ହେଁ? ଆଚ୍ଛା, ତାହେଲେ ତତେ କଣ କହିବି?
ଆୟତ କ୍ଷେତ୍ର।
କି କ୍ଷେତ୍ର?
ଆୟତ କ୍ଷେତ୍ର।
ଆମ ଗାଁରେ ତ ଦିଟା କ୍ଷେତ୍ର ଅଛନ୍ତି।
ହଁ।
କ୍ଷେତ୍ର ନାୟକ, କ୍ଷେତ୍ର ମହାନ୍ତ।
ଇଏ ହଉଛି ଆୟତ।
ଆୟତ କ୍ଷେତ୍ର, ଆଚ୍ଛା।
ତୁ ଦେଖ ନା, ଚିହ୍ନିତା ଖାଲି ସେତିକି।
ହଉ, ହେଲା। ଆଉ ସିଏ କଣ କି କ୍ଷେତ୍ର?
ମୁଁ ଆୟତ କ୍ଷେତ୍ର।
ହଁ, ଇଏ?
ମତେ ଦେଖୁନୁ।
ହଁ, ଏଠି ତ ତୋର ବାହୁଟା ସବୁ ସମାନ ଅଛି। ଏଇଟା ତାହେଲେ ହଉ, ତାହେଲେ ତୁ ହଉଛୁ ଚତୁର୍ଭୁଜ।
ଦେଖ। ଚତୁର୍ଭୁଜ ଯେ।
ହଁ।
ମୋ ସାନ ଭାଇଟା ଥିଲା ଆୟତ କ୍ଷେତ୍ର। ମୁଁ ବର୍ଗ।
ବର୍ଗ କ୍ଷେତ୍ର। ଆଚ୍ଛା।
ମୋର ବାହୁଗୁଡା ସବୁ ସମାନ।
ଆମେ ତାହେଲେ ଖେଳିବା ସମାନ। ହଁ, ଇଏ ହେଲା ତ୍ରିଭୁଜ, ତୁ ହେଲୁ ବର୍ଗ କ୍ଷେତ୍ର। ଇଏ କି ସାଙ୍ଗରେ? ଏଁ? ଇଏ କଣ?
ଦେଖ।
ଇଏ କି ସାଙ୍ଗ? ଏଟା ତ ତା ମୁହଁଟା ଡାବୁ ଡାବୁ ହେଇଛି, କଣ ଆବୁ ହେଇଛି କି?
ହୁଁ।
ଏଁ? ଦେଖିଆ, ଇଏ କେତେ ଆବୁଆ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏ ବାପୁ, ଛଅଟା ଆବୁ।
ହଁ, ଛଅଟା ଆବୁ। ଆବୁ ବୋଲି କାଇଁ କହୁଛୁ ମତେ?
ଆଉ?
ମୁଁ ଆବୁ ଭାବୁଛି।
ଆଉ କଣ?
ଏଟା ବାହୁ।
ବାହୁ। ଓହୋ, ନା, ସେ ମୁନିଆ ମୁଁ କହୁଥିଲି ଦେଖାଯାଉଛି ନା ଏ ସାଙ୍ଗ।
ଖାଇଛୁ ତୁ?
ଏଁ?
ଖାଇଛୁ?
କେତେ ଖାଇଛି ନା ତୁ?
ହଁ, ମୁଁ ସେଇମିତିଆ ଜିନିଷଟେ।
ତତେ କି କଣ ରେ?
ଦେଖୁନୁ।
ତୋର କଣ ଆଇସ୍କ୍ରିମ?
ହୁଁ।
ଆଉ?
ମୋ ନା ଆଇସ୍କ୍ରିମ।
ଆଉ କଣ?
ମୋ ନା କୋନ।
କୋନ?
କୋନ।
କୋନ?
କୋନ।
କୋନ?
କୋନ।
କୋନ? ମୁଁ ହିନ୍ଦୀ ବି କହେ ଯେ। ତୋ ନା କଣ?
କୋନ୍।
କୋନ କୋନ ତ ନା? ଆଚ୍ଛା, ହେଲା, ଖେଳିବା। ହ୍ୟାଣ୍ଡସେକ୍ କର।
ହଁ।
ହଁ, ହେଲା, ହଁ, ହେଲା, ଠିକ ଅଛି, ଖେଳିବା।
ହଁ।
ଆଚ୍ଛା, ଆଉ ଏତିକି ସାଙ୍ଗ ନା ଆଉ ସାଙ୍ଗ ଏତିକି ତ?
ନା, ମୋର ଆଉ ସାଙ୍ଗ ନାହିଁ।
ଆଚ୍ଛା, ହଉ, ଠିକ ଅଛି। ନାରେ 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 ନା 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 ନା। ଆଜ୍ଞା, ମୁଁ ବହୁତ ସାଙ୍ଗ ପାଇଗଲି। ଆଉ ମୁଁ ଟିକେ ଖେଳି ଆସେ, ତାପରେ ଆପଣଙ୍କ କଥା ଶୁଣିବି। ନମସ୍କାର, ନମସ୍କାର, ନମସ୍କାର। ନାରେ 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 ନା ନା ନା। ଯେ ମାସ୍କ ପପେଟରେ ଚାଲିଲା। ଗୋଟେ ଟପିକରେ ଖାଲି ସେ ମାସ୍କ ପପେଟଟା ୟୁଜ୍ ହବନି ମାନେ ନାହିଁ। ଗୋଟେ ଟପିକରେ ସେ ମାସ୍କ ପିନ୍ଧିକି ଜଣେ ବାଘ ହେଇପାରିବ। ସେ ବାଘ ଧର ଟିଚର ହେବ କିମ୍ବା ବାଘ ହେବ କି ଆଉ କ'ଣ ହେବ, ସେଇଠି ଭିତରେ ଅଲଗା ଏଇ ଫିଙ୍ଗର ପପେଟ ବି କାମ ଦେବ, ଆଉ ମାଉଥ ପପେଟ ବି ତାହେଲେ ଆସିକି ଇଏ କରିବ। ଆମେ ସବୁଗୁଡ଼ାକୁ ଆସେମ୍ବଲି କରିକି ଗୋଟେ କ୍ଲାସରୁମକୁ ଆମେ ସମ୍ଭାଳିବା ବା ଟିଚିଂ ଦେବା ପାଇଁ ଚେଷ୍ଟା କରିବା। ଆଉ ଯେତେବେଳେ ସବୁଗୁଡ଼ା ଆମେ ଜାଣିବା ହେଲେ ସିନା ହବ।
ଏଇ
ଏଇ କ୍ୟାରେକ୍ଟରଟା ହବ ଫିଙ୍ଗର ପପେଟ, ଏଇ କ୍ୟାରେକ୍ଟର ହବ ମାସ୍କ ପପେଟ, ଏଇ
ଏ ତ ଫିଙ୍ଗର ବି ପୁରେଇ ଦଉଛି ଏଇଟା ନା, ଇଏ ମାଳ ପକେଟ, ଫିଙ୍ଗର ପକେଟ।
ଏଇଟା ଫିଙ୍ଗର ନାଇଁ, ସେଇଟା ଆପଣ।